ହାଇ, ହ୍ୟାଲୋ, ନମସ୍ତେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥାଆନ୍ତୁ ସମସ୍ତେ। ଥରକୁ ଥର ପଡ଼ି ତଳେ ଶିଖଇ ଅଭ୍ୟାସର ବଳେ, ଏହି ପଦଟି ଶୁଣିଲା ମାନେ ମନେ ପଡ଼ିଯାଏ ସେ ଗୋଟିଏ କଥା, ତାହା ହେଉଛି ଶିଶୁ ବା ଚାଇଲ୍ଡ, ଯାହାଙ୍କର ନା ଥାଏ ଶକ୍ତି ନା ଥାଏ ତାଙ୍କର ସାମର୍ଥ୍ୟ, କିନ୍ତୁ ତାଙ୍କ ମନ ଭିତରେ ଗୋଟିଏ ଥାଏ, ତାହା ହେଉଛି ଅଦମ୍ୟ ଉତ୍ସାହ। ମନ ଭିତରେ ପ୍ରବାହିତ ହେଉଥାଏ ଜିଜ୍ଞାସାର ସ୍ରୋତ। ଇଚ୍ଛା ହୁଏ କିଛି ଜାଣିବାକୁ, ଇଚ୍ଛା ହୁଏ କିଛି ଶିଖିବାକୁ, ଆଉ ଇଚ୍ଛା ହୁଏ କିଛି ନୂଆ କରି ଦେଖାଇବାକୁ। ସେଇ ଶିଶୁମାନଙ୍କ କଥାକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକେ। ଶ୍ରୀ ଜବାହରଲାଲ ନେହେରୁ, ତାଙ୍କୁ କିଏ ବା ନ ଜାଣେ? ସେ ଚାଚା ନେହେରୁ ନାମରେ ବେଶ ପରିଚିତ। ସେ ଥିଲେ ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କୁ ଆଧୁନିକ ଭାରତର ନିର୍ମାତା ବୋଲି ମଧ୍ୟ କୁହାଯାଏ। ତାଙ୍କରି ଜନ୍ମଦିନକୁ, ଅର୍ଥାତ୍ ନଭେମ୍ବର ମାସର 14 ତାରିଖକୁ ସମଗ୍ର ଭାରତବର୍ଷର ଶିକ୍ଷାନୁଷ୍ଠାନରେ ଏବଂ ଛୋଟ ବଡ଼ ବିଭିନ୍ନ ସଂଗଠନରେ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରାଯାଏ। ଖଣି, ପାଣି ଓ ବଣ ଜଙ୍ଗଲ ଭଳି ଶିଶୁମାନେ ହେଉଛନ୍ତି ଏକ ଦେଶ ପାଇଁ ଅମୂଲ୍ୟ ସମ୍ପଦ। ଯେମିତି ସମ୍ପଦ ବିନା କୌଣସି ରାଷ୍ଟ୍ର ବା କୌଣସି ଦେଶକୁ ବିକାଶ ଦିଗରେ ଆଗେଇ ନେବା କଷ୍ଟକର ହୋଇପଡ଼େ, ସେହିଭଳି ଶିଶୁମାନଙ୍କ ବିନା ଏକ ସୁସ୍ଥ ସମାଜ ବା ଏକ ସୁନ୍ଦର ରାଷ୍ଟ୍ର ନିର୍ମାଣର କଳ୍ପନା କରାନଯାଇପାରେ। ଆମ ଓଡ଼ିଆରେ ଗୋଟିଏ କଥା ଅଛି, ଗାଁ ପରିମଳ ଧୋବା ତୋଠରୁ। ସେହିପରି ଏକ ସମାଜ ବା ଏକ ରାଷ୍ଟ୍ର ବା ଏକ ଦେଶର ସମୃଦ୍ଧି ଶିଶୁମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବୌଦ୍ଧିକ ବିକାଶରୁ ଠିକ୍ ଅନୁମାନ କରାଯାଇପାରେ। ଯେଉଁ ଦେଶର ଶିଶୁ ଯେତିକି ବିକଶିତ, ସେ ଦେଶ ସେତିକି ବିକଶିତ। ଯେଉଁ ଦେଶର ଶିଶୁ ଯେତିକି ଦକ୍ଷ ଏବଂ ଗତିଶୀଳ, ସେ ଦେଶ ସେତିକି ସମୃଦ୍ଧ ଏବଂ ପ୍ରଗତିଶୀଳ। ସେଥିପାଇଁ ଶିଶୁମାନେ ହେଉଛନ୍ତି ଏକ ସମାଜ ବା ଏକ ରାଷ୍ଟ୍ର ବା ଏକ ଦେଶର ଦୃଢ଼ ମୂଳଦୁଆ। ଆଉ କୁହାଯାଏ, ଆଜିର ଶିଶୁ କାଲିର ନାଗରିକ, ଆଜିର ଶିଶୁ କାଲିର ଭବିଷ୍ୟତ। ହେଲେ ସେ ଶିଶୁ କିଏ? କେଉଁଠି ଅଛନ୍ତି ସେ ଶିଶୁ? ଶିଶୁମାନେ ଯେଉଁଠି ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହୁଅନ୍ତି, ଶିଶୁମାନେ ଯେଉଁଠି ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ନ ପାଇ ଅକାଳରେ ଆଖି ବୁଜି ଦିଅନ୍ତି, ଶିଶୁମାନେ ଯେଉଁଠି ଖାଦ୍ୟ ନ ପାଇ ଅପପୁଷ୍ଟିରେ ମୃତ୍ୟୁ ସହ ସଂଗ୍ରାମ କରନ୍ତି, ଶିଶୁମାନେ ଯେଉଁଠି କଳକାରଖାନାରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି, ଶିଶୁମାନେ ଯେଉଁଠି ପରିବାରର ଦାରିଦ୍ର୍ୟତା ଯୋଗୁଁ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହୁଅନ୍ତି, ଶିଶୁମାନେ ଯେଉଁଠି ଦୈନନ୍ଦିନ ଜୀବନରେ ଯୌନ ଶୋଷଣର ଶିକାର ହୁଅନ୍ତି, ଶିଶୁମାନେ ଯେଉଁଠି ଅବହେଳିତ, ପୀଡ଼ିତ, ନିଷ୍ପେଷିତ ଆଉ ମୌଳିକ ଅଧିକାରରୁ ବଞ୍ଚିତ ହୁଅନ୍ତି, ଶିଶୁ ଦିବସ ଦିନ ଯେଉଁଠି ଶିଶୁମାନଙ୍କୁ ମିଠା, ବିସ୍କୁଟ, ଚକୋଲେଟ୍ ଦେଇ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଏ ଆଉ ଭବିଷ୍ୟତରେ ସେ ଶିଶୁମାନଙ୍କୁ ବେକାରୀ ଯୁବକ ଗୋଷ୍ଠୀରେ ସାମିଲ କରାଯାଏ, ଆପଣମାନେ କ'ଣ ଭାବୁଛନ୍ତି? ଏ ଶିଶୁମାନେ କେଉଁ ଦେଶର ହୋଇଥିବେ? ଦୁଃଖ ବି ଲାଗୁଛି, ଲାଜ ମଧ୍ୟ ଲାଗୁଛି। ଏ ଶିଶୁମାନେ ଅନ୍ୟ କେଉଁ ଦେଶର ନୁହନ୍ତି। ଏହା ହେଉଛି ଆମ ଦେଶର କୋଣ ଅନୁକୋଣରେ ବଢ଼ୁଥିବା କୋଟି କୋଟି କୋମଳମତି ଶିଶୁଙ୍କ ଅବସ୍ଥା, ଯାହା ଅତ୍ୟନ୍ତ ଘୃଣ୍ୟ, ଶୋଚନୀୟ, ଦୟନୀୟ, ଅଭାବନୀୟ। ଯଦି ଏହା ସତ ଆଉ ଏହି ଧାରା ଏମିତି ଆଗକୁ ଚାଲିବ, ତେବେ ଦେଶର ଭବିଷ୍ୟତ କ'ଣ ହେବ ଆପଣ ଚିନ୍ତା କରିପାରୁଛନ୍ତି ତ? ଯଦି ଆପଣ ଆମ ଦେଶକୁ ଏକ ଶକ୍ତିଶାଳୀ, ବଳଶାଳୀ ଓ ସମୃଦ୍ଧ ଏବଂ ବିକଶିତ ରାଷ୍ଟ୍ର ରୂପରେ ଦେଖିବାକୁ ଚାହାନ୍ତି, ତେବେ ଆଜିର ଶିଶୁମାନଙ୍କ କଥା ଥରେ ଚିନ୍ତା କରନ୍ତୁ ଆଉ ତାଙ୍କର ସର୍ବାଙ୍ଗୀନ ବିକାଶ ନିମନ୍ତେ କିଛି ପଦକ୍ଷେପ ନେଇ କାର୍ଯ୍ୟ କରନ୍ତୁ। ସରକାର ଏ ଦିଗରେ ଯେତିକି ଯତ୍ନବାନ ହେବା ଉଚିତ, ସମାଜରେ ରହୁଥିବା ପ୍ରତ୍ୟେକ ନାଗରିକ ମଧ୍ୟ ସେତିକି ସତର୍କ ଓ ଯତ୍ନଶୀଳ ହେବା ଉଚିତ ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ। ଆସନ୍ତୁ, ଆସନ୍ତୁ ସମସ୍ତେ ମିଶି କାଲିର ସୁନାଗରିକ ପାଇଁ ଆଜିର ଶିଶୁକୁ ଉତ୍ତମ ଭାବେ ଗଢ଼ି ତୋଳି ଦେଶର ଭବିଷ୍ୟତକୁ ଉଜ୍ଜଳ କରିବା। ମୋ ଭାରତ ଶ୍ରେଷ୍ଠ ଭାରତ, ମୋ ଭାରତ ଉଜ୍ଜଳ ଭାରତ। ଜୟ ହିନ୍ଦ।